ଚାଷୀମାନଙ୍କ କଥା ଏଇ ସରକାର ଯେତେବେଳେ ଆସିଲେ, ଭାବୁଛି ସେମାନେ ଭାବୁଥିଲେ ଆମେ ସରକାରକୁ ଆସିବୁ ନାହିଁ। ତେଣୁ ସେମାନେ କ'ଣ କହିଲେ ନା, ଆମେ ଇନପୁଟ୍ ବହୁତ ପଇସା ଦେବୁ ଲୋକମାନଙ୍କୁ, ଚାଷୀମାନଙ୍କୁ ମଣ୍ଡିରେ ଧାନ ବିକିଲେ କୁଇଣ୍ଟାଲ ପିଛା 800 ଟଙ୍କା ଲେଖା ଦେଇଦେବୁ ଏବଂ 800 ଟଙ୍କା ଲେଖା ଦେଇଛନ୍ତି, ଆମେ ମଙ୍ଗୁଛୁ, ଚାଷୀମାନେ ପାଇଛନ୍ତି। କିନ୍ତୁ ଯେତେବେଳେ ଅଧିକ ପଇସା ମିଳିବ ଇନପୁଟ୍ ବାବଦରେ ଲୋକମାନଙ୍କୁ ଯେତେବେଳେ ବହୁତ ପଇସା ମିଳିଲା, ତେଣୁ ସରକାର ଚାଷୀମାନେ କ'ଣ କଲେ ନା, ଅଧିକ ସଂଖ୍ୟାରେ ଯେଉଁମାନେ ପଡ଼ିଆ ପକାଉଥିଲେ, ଯେଉଁମାନେ ଫାଙ୍କା ପକାଇ ଦେଇଥିଲେ ଜମି ଗୁଡ଼ା ଚାଷ କଲେ, କାରଣ ସରକାର ଠିକ୍ ଢଙ୍ଗରେ ପଇସା ଦେବେ, ଅଧିକ ପଇସା ଦେବେ ଆଉ ମଣ୍ଡି ବ୍ୟବସ୍ଥା ହେଲା ଏବଂ ଯାହା ତାର ତିଆରି ହେଲା, ଯେଉଁ ଧାନଟି ତିଆରି ହେଲା ସେଇଟା ଅମଳ ହେଲା, ତାକୁ ବିକିବା ପାଇଁ ବ୍ୟବସ୍ଥା ହେଲା। ୟା ପୂର୍ବରୁ ସରକାରଙ୍କ ବିରୁଦ୍ଧରେ, ଏ ପୂର୍ବ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଥିଲା ଯେ କଟନୀ ଛଟନୀ ଆଢୁଆଳରେ 3-4 କେଜି କାଟି ଦେଉଥିଲେ। ଆପଣ ଦେଖିବେ ଏଇ ଗଣମାଧ୍ୟମରେ ବାଜିଛି, ଆର ବର୍ଷ ପୂର୍ବ ବର୍ଷ 10-12 କେଜି ଲେଖା କଟନୀ ଛଟନୀ ବାବଦରେ କଟିଗଲା, ତ ଚାଷୀ ତାକୁ ବି ସହିଲେ। ଏବଂ ଏବେ ଆଉ ଗୋଟେ ଘଟଣା ହେଉଛି ଚାଷୀ ପଞ୍ଜୀକରଣ, କାହିଁକିନା ପଞ୍ଜୀକରଣ କଲେ ହିଁ ସେ ଧାନ ମଣ୍ଡିରେ ବିକିବ ଏବଂ ବହୁ ସଂଖ୍ୟାରେ ଲୋକମାନେ ଚାଷ କଲେ। FCI ଏବେ ମନା କଲାଣି, କେନ୍ଦ୍ର ସରକାରଙ୍କ FCI କହୁଛି ମୁଁ ଧାନ ବେଶୀ ଉଠେଇବି ନାହିଁ ଓଡ଼ିଶାରୁ। ଓଡ଼ିଶାରୁ 20 20 ଜଣ ସାଂସଦ ଯାଇଛନ୍ତି, 21 ଜଣରୁ 20 ଜଣ ଯାଇଛନ୍ତି ସାଂସଦ ଜିତିକି ଏଠୁ ଯାଇଛନ୍ତି, କେନ୍ଦ୍ର ସରକାରରେ ଅଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଚାଲିଛି, ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଉଛି କାହାକୁ? ଚାଷୀମାନଙ୍କୁ। ତା କାରଣ ହେଉଛି ତୁମେ ଏଠି 21 ଜଣରୁ 20 ଜଣ ଯାଇଛ ଚାଷୀ, ଏଇ ଯେଉଁ ସାଂସଦ ଜିତିକି ଯାଇଛ, FCI କାହିଁକି ଧାନ ନେଉନ୍ତି ଅଧିକ? ଏବଂ ସରକାରଙ୍କର ଯେଉଁ ଅଧିକ ପଇସା ଦିଆଯାଉଛି ଇନପୁଟ୍ ବାବଦରେ 800 ଟଙ୍କା ଲେଖା ଏକ୍ସଟ୍ରା, ଏଇଟା ଓଡ଼ିଶା ସରକାରଙ୍କ ବଜେଟରେ ନିଶ୍ଚିତ ଭାବରେ ତାଳମେଳ ଅମେଳ ଆସିଛି। ସେଥିଯୋଗୁଁ ସରକାର ବିଚାର କରିଛନ୍ତି ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ ହେବ ଧାନ ମଣ୍ଡି ବିକ୍ରି ହେଲାବେଳେ ତାକୁ ଆମେ କିଛି କାଣ୍ଟଛାଣ୍ଟ କରିଦେବା, ସରଳୀକରଣ ନ କରି ତାକୁ ଟାଇଟ୍ କରିଦେବା। ଟାଇଟ୍ କରିଦେଲେ ଲୋକ ଆଉ ଚାଷୀ ଆଉ ତା ଧାନ ବିକି ପାରିବ ନାହିଁ। କ'ଣ କରିଛନ୍ତି, ପୂର୍ବବର୍ଷ ଯାହାର ନାଁରେ ପଟା ଥିଲା, ପଟା ଗୁଡ଼ିକ ସାଧାରଣ ଭାବରେ ଜେଜେବାପାଙ୍କ ନାଁରେ, ବାପାଙ୍କ ନାଁରେ, ଅଜାଙ୍କ ନାଁରେ, ଆଈଙ୍କ ନାଁରେ କିମ୍ବା ଗୋଟେ ବଡ଼ ଭାଇ ନାଁରେ ଏମିତି ଚାଷ ପଟା ଗୁଡ଼ିକ ଥାଏ। ତାକୁ ଅନୁସାରେ ଯେଉଁ ଲୋକଟି ଚାଷ କରୁଥାଏ ସେଇ ଲୋକର ପଟା ଦିଆହେଇଯାଏ ଯେ ଏଇ ଲୋକର ପରିବାରର ଚାଷ କରୁଛନ୍ତି, ଜଣେ ଚାଷ କରୁଥିବ। ଗୋଟେ ପରିବାରରେ 3ଟି ଭାଇ ଯଦି ଥିବେ, ଦୁଇ ଭାଇ ଚାକିରି କରିଥିବେ କି ବେପାର ବ୍ୟବସାୟ କରୁଥିବ ଜଣେ, ଜଣେ ଭାଇ ଚାଷ କରୁଥିବ। ଏବେ ସରକାର କହୁଛନ୍ତି ଅଂଶ ତାର, ମାନେ ଗୋଟେ ଏକର ଜାଗାର 3 ଭାଇ ଯଦି ରହିଲେ ସେଥିରୁ ଗୋଟେ ଅଂଶ ତାର ଯେତିକି ସେ ସେତିକି ବିକିବ। ଆଉ ସେ ଗୋଟେ ଏକର ଚାଷ କରିବ, ବିକିବ ଗୋଟେ ଅଂଶର, ସେ ପାଇବ କ'ଣ, ପ୍ରାପ୍ୟ ପାଇବ କ'ଣ? ସରକାରଙ୍କର ନିଶ୍ଚିତ ଏ ଭିତରେ ଗୋଟେ ଫନ୍ଦି ଫିକର ଅଛି। ଯେହେତୁ 800 ଟଙ୍କା ଲେଖା ସରକାରଙ୍କ ବଜେଟରେ ତାଳମେଳ ରହୁନାହିଁ ଏବଂ ସରକାର ଆସିବା ପୂର୍ବରୁ ଭାଷଣ ବାଜି ଦେଇଥିଲେ ଏବଂ ଆର ବର୍ଷ ଦେଇଛନ୍ତି, ଲୋକମାନଙ୍କୁ ଦେଇଛନ୍ତି, ଚାଷୀ ପାଇଛନ୍ତି, ଆମେ ସେଥିରେ ଦୁଇ ମତ ହେଉନାହୁଁ କି ମନା କରୁନାହୁଁ, କିନ୍ତୁ ଚାଷୀମାନଙ୍କୁ କାଣ୍ଟଛାଣ୍ଟ କରିଦେଲେ, ପଞ୍ଜୀକରଣରେ କାଣ୍ଟଛାଣ୍ଟ ଯେଉଁ ହଇରାଣ କରିଦେଲେ, ଲୋକ ଟାଇଟ୍ କରିଦେଲେ, ଲୋକ ଆଉ ଚାଷ ବେଶୀ ବିକ୍ରି ହେଇପାରିବନି। ଏବଂ ଲୋକମାନଙ୍କୁ ମାତ୍ର 30% ମାତ୍ର ଏପର୍ଯ୍ୟନ୍ତ ଚାଷ ପଞ୍ଜୀକରଣ ହେଇଛି। ଚାଷୀ ଏଇନୁ ଚାଷଙ୍କର ଯେଉଁ ଅଛି ମଣ୍ଡି ବ୍ୟବସ୍ଥା, ପ୍ୟାକ୍ସ ଅଛି, ଲ୍ୟାମ୍ପସ୍ ଅଛି, ସୋସାଇଟି ଅଛି, ଆପଣଙ୍କର RMC ଅଛି ଏବଂ ଯେଉଁ ନିୟନ୍ତ୍ରିତ ବଜାର କମିଟି ଅଛି ଏବଂ RI ଅଛନ୍ତି। ତୁମେ ଗ୍ରାଉଣ୍ଡ ଜିରୋରେ ବୁଝ ଚାଷ କିଏ କରିଛି, ତାକୁ ପଟାଟି, ତାର ପଟାଟି ଆଣ, ତା ଆଧାର କାର୍ଡ଼ ଆଣିବ, ତାର ଯେମିତି ବ୍ୟାଙ୍କ ଆକାଉଣ୍ଟ ଇଏ କରୁଥିଲ ତାର ପଇସାଟି ସେ ପାଇଯିବ ଚାଷୀ। କେମିତି ଚାଷ ଯିଏ କରୁଛି ସେ ନାନା ପ୍ରକାର ହଇରାଣ ହରକତ ହେଇଥିବ, ଧାର ଉଧାରେ ଥିବ, ତଳି କିଣିଥିବ, ବିହନ କିଣିଥିବ, ସାର କିଣିଥିବ, ମଜୁରୀ ଦେଇଥିବ, ତାକୁ ପୁଣି ହଇରାଣ ହରକତ କଲା ପରେ ତା ଯେଉଁ ଅଣ୍ଟାକୁ ଭାଙ୍ଗିବାର ବ୍ୟବସ୍ଥା କରିବାଟା ନିଶ୍ଚିତ ଭାବରେ ଏହା କଷ୍ଟକର ଧ୍ୟାନ ଯେଉଁ ବେପାର ଏବଂ ଚାଷୀମାନେ ନିଶ୍ଚିତ ହଇରାଣ ହେଉଛନ୍ତି। ଚାଷୀମାନଙ୍କୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଚାଷୀମାନଙ୍କର ଯେଉଁ ପଞ୍ଜୀକରଣ ଅଛି, ମଣ୍ଡି ବିକ୍ରି ପଞ୍ଜୀକରଣ ଅଛି, ତାକୁ ସରଳୀକରଣ କରନ୍ତୁ, କୌଣସି ଉପାୟରେ ତାକୁ ଟାଇଟ୍ କରନ୍ତୁ ନାହିଁ, ତାକୁ ଅଧିକ ଯେହେତୁ ବ୍ୟବସ୍ଥା ଅଧିକ ଯଦି ପଞ୍ଜୀକରଣ ନିୟମ ଗାଢ଼ କରିବେ ତାହେଲେ ଲୋକ ଚାଷୀଟି ନିଶ୍ଚିତ ହଇରାଣ ହେବ। ତା ବିଧି ବ୍ୟବସ୍ଥା ପାଇଁ ସରକାର ଆମ ଅନୁରୋଧ, ଚାଷୀ କେମିତି ସୁରୁଖୁରୁରେ ତାର ଧାନ ମଣ୍ଡିରେ ଧାନ ବିକିବ ସେ ବିଧି ବ୍ୟବସ୍ଥା କରନ୍ତୁ। ପ୍ରେସିଡେଣ୍ଟ କେହି କିଛି ପଇସା ନନ୍ତି ନାହିଁ, ସେଠି ଯେଉଁ ଯାହା ଯେଉଁଠି ଦୁର୍ନୀତି ହେଇଛି ସରକାର ତାକୁ ଧରିବା ବ୍ୟବସ୍ଥା କରିବା ଦରକାର। ଯେଉଁ ସେକ୍ରେଟାରୀ ମାଧ୍ୟମରେ ହେଉଛି କି ଯାହା ହେଉଛି, ପ୍ରେସିଡେଣ୍ଟ କିଏ କେଉଁଠି କେମିତି ନେଇଯିବ କେମିତି, ଏଠି ସରକାରଙ୍କ ବ୍ୟବସ୍ଥା ଅଛି। ତା ଆକାଉଣ୍ଟରେ କ'ଣ ଭୁଲଭାଲ ଥାଇପାରେ, ତା ଆକାଉଣ୍ଟକୁ ଅଲଗା ଆକାଉଣ୍ଟର ନମ୍ବର ଭୁଲଭାଲ ଥାଇପାରେ, କିନ୍ତୁ ଯେଉଁଠି ଦୁର୍ନୀତି ହେଇଛି ସରକାର ଧରିବେ, କାରଣ ସରକାର ତାଙ୍କର ଭିଜିଲାନ୍ସ ଆକ୍ଟିଭିଟିଜ୍ କରାଇବେ ଏବଂ ଧରିବେ। ଯେଉଁ ସୋସାଇଟିରେ ଭୁଲଭାଲ ହେଇଛି ସେ ସୋସାଇଟିରେ ତାକୁ ଲୋକଟାକୁ ଧରି ବାନ୍ଧିବେ, କିଛି ଅସୁବିଧା ନାହିଁ ତ।